କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲି ପକ୍ଷରୁ ସମବାୟ ବିଭାଗ ସହାୟତାରେ ଯାଜପୁର ଜିଲ୍ଲାରେ ରାଜ୍ୟରେ ପ୍ରଥମ ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଂ ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସଂସ୍କୃତି ଭବନରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରତିନିଧି କନାଟ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଯୋଜନା ଓ ଆଭିମୁଖ୍ୟ ଚାଷୀ ଓ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ହେଲେ ସବୁ ସମବାୟ ସଭାପତି, ସମ୍ପାଦକ ଏବଂ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଯାଜପୁର ଜିଲ୍ଲାରେ 122ଟି କୃଷି ସମବାୟ ସମିତି ରହିଥିବା ବେଳେ ଏହା ସହ ଆଉ 42ଟି ନୂତନ ସମବାୟ ସମିତି ଗଠନ କରାଯିବାକୁ ସରକାରୀ ନିଷ୍ପତ୍ତି ହୋଇଛି। ଏଥିସହ ଚାଷୀଙ୍କୁ କିପରି 0% ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଅର୍ଥରାଶି ବୃଦ୍ଧି କରାଯାଇଥିବା ବେଳେ ପ୍ରତି ପ୍ୟାକ୍ସର ମାନବ ସମ୍ବଳକୁ ମଧ୍ୟ ବୃଦ୍ଧି କରାଯାଇ 15 ଜଣ ସଦସ୍ୟଙ୍କୁ ବୟନ କରାଯାଇଛି। ଯାଜପୁର ଜିଲ୍ଲାରେ ପ୍ରତ୍ୟେକ 26 ଲକ୍ଷ ଟଙ୍କା ବ୍ୟୟରେ 16ଟି ପ୍ୟାକ୍ସ ଜରିଆରେ 23ଟି ବହୁମୁଖୀ ସଂରକ୍ଷଣ ଗୃହ ନିର୍ମାଣ କରାଯିବାକୁ ଚୂଡ଼ାନ୍ତ ହୋଇଛି। ଜିଲ୍ଲାରେ 418 କୋଟିର ଋଣ ଲକ୍ଷ୍ୟ ରହିଥିବା ବେଳେ 385 କୋଟି ଋଣ ମଞ୍ଜୁର ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ପ୍ୟାକ୍ସର ସଭାପତି, ସମ୍ପାଦକ, କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜି ଯେଉଁ ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଂ ଆଉ ଋଣ କର୍ମଶାଳା ହେଉଛି, ଏଇଟା ପ୍ରଥମ ଥର ପାଇଁ ହେଇଛି। ନୂଆ ବୋର୍ଡ଼ ସହ ଆସିଲା ପରେ ଆମ ଜିଲ୍ଲାରେ ପ୍ରଥମ ଥର ଆରମ୍ଭ ହେଇଛି, ଅନ୍ୟ କେଉଁଠି ଆରମ୍ଭ ହେଇନାହିଁ। ମୁଁ ସେଥିପାଇଁ ଆମ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେଉଛି, ପ୍ରଭାତ ବାବୁଙ୍କୁ, ଏବଂ ସେଥିରେ ଡିଆର୍ ଅଛନ୍ତି, ଏଆର୍ ଅଛନ୍ତି, ସମସ୍ତ ଡାଇରେକ୍ଟର, ସମସ୍ତ ପ୍ୟାକ୍ସ ସଭାପତି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଟା ଯେଉଁ କରାଯାଇଛି, ଆମର ନୂତନ ବଜେଟରେ ସରକାର ଯେତିକି ମାନେ ସମବାୟ ପାଇଁ ବଜେଟ୍ ବ୍ୟବସ୍ଥା କରିଛନ୍ତି, ସାଧାରଣ ଚାଷୀଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଯେଉଁ ଋଣ ବ୍ୟବସ୍ଥା କରିଛନ୍ତି, 0%ରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ସ୍ୱାବଲମ୍ବୀ ହେବେ ଏବଂ ଚାଷ ବି କରିବେ, ସେପଟେ ଅନ୍ୟ କୁକୁଡ଼ା ଚାଷ, ପୋଖରୀ ମାନେ ମାଛ ଚାଷ, ଅନ୍ୟାନ୍ୟ ମାନେ ଗାଈ ପାଳନ ଯେଉଁ ରଖିଛନ୍ତି, ସେଥିରେ କେମିତି ମାନେ ଶୃଙ୍ଖଳିତ ଭାବରେ ଏବଂ ଭଲ ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ସାହାଯ୍ୟ କରିବ, ସେଇ ବିଷୟରେ ଯେଉଁ କର୍ମଶାଳା ହେଇଛି, ମୁଁ ସେଥିପାଇଁ ଆମ ସଭାପତି ମହୋଦୟ ଆଉ ଅନ୍ୟାନ୍ୟ ଡାଇରେକ୍ଟରମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରାଜ୍ୟସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବ୍ୟାଙ୍କିଂ ସେବା ଓ କୃଷି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ତାପରେ ଆମକୁ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ଜିଲ୍ଲା ସ୍ତରରେ ଏହି କର୍ମଶାଳାକୁ ଉଦ୍ଘାଟନ କରିବା ପାଇଁ। ଆମେ ଆମ କଟକ ବ୍ୟାଙ୍କ ତରଫରୁ ପ୍ରଥମ ଯାଜପୁର ଜିଲ୍ଲାରେ ଆରମ୍ଭ କରିଛୁ। ଏ କେମିତି ବ୍ଲକ ସ୍ତରକୁ ଯିବ, ବ୍ଲକରୁ ପଞ୍ଚାୟତ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଆମର ଗାଁ ସ୍ତରକୁ ଯିବ, ସମସ୍ତ ମେମ୍ବର କେମିତି ଆ ଦେହରେ ଫ୍ୟାସିଲିଟି ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ନିର୍ଦ୍ଦେଶ। ଆମର ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ଏହାକୁ ପର୍ଯ୍ୟାପ୍ତ ପରିମାଣରେ ଆମର ସମସ୍ତ ଚାଷୀ ଭାଇମାନେ କିଭଳି ଲାଭବାନ ହେବେ, ସେଥିପ୍ରତି ଆମର ଦାୟିତ୍ୱ। ତେଣୁ ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।